ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଲେ ଲେଡି ଡନ୍ ଓ ତାଙ୍କ ସ୍ୱାମୀଙ୍କ ସମେତ ଅନ୍ୟ ସହଯୋଗୀ। ଘଟଣାରେ ଜଣେ ମୃତ ଓ ଦୁଇ ଆହତ। ୟୁନିଟ୍ 8 ନାରାୟଣ ବସ୍ତିରେ ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଲେ। ମୃତ ଯୁବକଙ୍କ ନାଁ ପି ସୁବ୍ରତ ରାୟ। ନାରାୟଣ ବସ୍ତିର ଏକ ଦମ୍ପତି ସୁବ୍ରତଙ୍କ ନାଁ ନେଇ ବ୍ରାଉନସୁଗାର ବିକୁଥିବା କାରଣରୁ ଉକ୍ତ ଦମ୍ପତିକୁ ପଚରାଉଚରା କରିଥିଲେ ସୁବ୍ରତ। ଏଥିରେ କ୍ଷୁବ୍ଧ ହୋଇ ସୁବ୍ରତ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଉକ୍ତ ଦମ୍ପତି ଗୋଡେଇ ଗୋଡେଇ ହାଣିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ଭାଇ କହିଲା, ମତେ ଜୀବନ ନେଇଯିବେ ଏମାନେ। ସତକୁ ସତ 10 ମିନିଟରେ ମାରିଦେଲେ ତାକୁ। ମୋ ଭାଇକୁ।
କିଏ ମାଇଲେ?
ମୋ ଭାଇ କହିଲା, ମତେ ଦି ଜଣ ମାରିଦେବେ, ଟାର୍ଗେଟ ରଖିଛନ୍ତି। ରଞ୍ଜୁ ଆଉ ତା ସ୍ୱାମୀ ମାରିଦେଲେ। ତାଙ୍କ ନାଁ କହିକି ଯାଇଛି, 10 ମିନିଟ ହେଇନି, ସେମାନେ ମାରିଦେଲେ ମୋ ଭାଇକୁ। ମୋ ଭାଇକୁ ମୁଁ ଠିଆ ହେଇଛି ମମିଲ, ମୋ ଭାଇକୁ ମୋ ଆଖି ଆଗରେ ମୋ ଭାଇ ପଳେଇଲା ଲୋ। ମୋ ଭାଇ ଭଲ ଥିଲା, ମୋ ଦୁଆରେ ମୋର କଥା ହେଇକି ଗଲା ଲୋ। ମୋ ଭାଇ, ମୋ ଭାଇ ଲୋ, ମୋ ଭାଇକୁ ଆଣିଦିଅ ଲୋ।
ଗଞ୍ଜେଇ ୟା ନାଁରେ ବିକୁଛନ୍ତି ନା, ଇଏ ଯାଇକି କହିଲା ପରଦିନ, ଆଉ ଭାଇ, ତମେ କଣ ପାଇଁ ମୋ ନାଁରେ ବିକୁଛ କହିବାରୁ ପରଦିନ ହିଁ ଝଗଡା ହେଇକି ଆସିଲା। ଆଜି ଗଲା, କହିଲେ ପିଲାଙ୍କ ଜୀବନ ତମେ ବର୍ବାଦ କରିଦଉଛ, କାହିଁକି ତମେ ଏମିତି କରୁଛ, ସେ ସବୁ ଛାଡି ଦିଅ। ଏତିକି କହିବା ଭିତରେ ତ ମାରି ସାରିଲେଣି।
ଆମ ଦି ଜଣ କହିକି ଗଲା, ମୁଁ ଘରକୁ ପଳେଇ ଆସିଲି, ସେ ସେଠି ଛିଡ଼ା ହେଇଛି, ସେ ଭିତରକୁ ଗଲା। ଯିବା ଯାଇକି 5 ମିନିଟ୍ ହେଇନି, ପାଟି ଶୁଭିଲା। ପାଟି ଶୁଭିଲା, ସେ ମୋତେ ଫୋନ୍ କଲା, ଦୌଡ଼ିକି ଗଲି। ଗଲା ବେଳକୁ ସେ ଦି ଜଣ ମାରିକି ଘର ତାଲା ପକେଇ ସାଙ୍ଗେ ସାଙ୍ଗେ ପଳେଇଲେ। ସେ ମୋ ଆଗରେ ପଡ଼ିଛି, ଛଟପଟ ହଉଛି।
ତାଙ୍କ ଘର ଆଗରେ?
ହଁ।
ସେ ବି ଫେରାର ହେଇଯାଇଛନ୍ତି?
ସେ ସାଙ୍ଗେ ସାଙ୍ଗେ ପଳେଇଲେ।
ତାହେଲେ ଏଇ ସବୁ ଡ୍ରଗ୍ସ ପାଇଁ ଏମିତି?
ଡ୍ରଗ୍ସ ହେଇଛି, ଡ୍ରଗ୍ସ ସେମାନେ ବିକୁଥିଲେ।
ଡ୍ରଗ୍ସ, ଗଞ୍ଜେଇ।
ଇଏ ପହରଦିନ ଯାଇ ପାଟି କରୁଥିଲା, ପାଟି କଲା ଏଗୁଡ଼ା ସବୁ ବନ୍ଦ କର ବୋଲି। ବନ୍ଦ କରିବାରୁ ସେଠି ରାଗ ରଖିଥିଲେ। ରାଗ ରଖିଥିଲେ, ଆଜି ଯାଇକି ଆଉ ଥରେ ବୁଝିବାକୁ ଗଲା ବେଳକୁ ସାଙ୍ଗେ ସାଙ୍ଗେ ତାକୁ ମାରିଛନ୍ତି ଆଉ କହିବା ଭିତରେ ଆଉ।
ସେ କେତେ ଜଣ ପୁରୁଷ, କେତେ ଜଣ ସ୍ତ୍ରୀ?
ଜଣେ ପୁରୁଷ, ଜଣେ ନାରୀ, ସ୍ୱାମୀ ସ୍ତ୍ରୀ ଦି ଜଣ ତ ଆଉ।
ପି ସୁବ୍ରତ ରାଓ ଓରଫ ଚନ୍ଦୁଙ୍କ ପଛପଟ ମୁଣ୍ଡକୁ ଏକ ମରଣାସ୍ତ୍ରରେ ଆକ୍ରମଣ ହୋଇଥିବା ଯୋଗୁଁ ସୁବ୍ରତଙ୍କ ମୃତ୍ୟୁ ହୋଇଥିବା ବେଳେ ସହଯୋଗୀ ମିଠଲ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଏବେ ପୋଲିସ ତଦନ୍ତ କରୁଥିବା ବେଳେ ଉପସ୍ଥିତ ଥିବା ଲୋକଙ୍କୁ ପଚରାଉଚରା କରିଛି। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଦୁବାଇ।